ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଶ୍ରିୟାନ ବେଟା ଏଇଠି ବସିକି କ'ଣ କରୁଛି ଦେଖନ୍ତୁ। ୟା ପାପା ନେଇକି ଆସିଥିଲେ ଚିକେନ୍ ଚାଉମିନ୍, ଆଉ ସିଏ ପୁରା ବ୍ୟସ୍ତ ଖୋଲିବାରେ। ମୁଁ କହିଲି କି ସନ୍ଧ୍ୟା ଦେଇସାରେ, ତାପରେ ଖୋଲିବା। ହେଲେ ବି ସିଏ ଆଉ ସମ୍ଭାଳିକି ରହିପାରିନି, ଏବେ ପଳେଇ ଆସିଛି ମୁଁ ଖୋଲିବାକୁ ସନ୍ଧ୍ୟା ଦେଇକି ଆସିଲା ପରେ।
ନାଇଁ, ମୋତେ କ'ଣ ଆଇନଷ୍ଟାଇନର ଦିମାଗର ଆଇଡ଼ିଆ ହେଇଛି।
ଯେ ସ୍ପୁନ୍ ଆଣିଲା, ସ୍ପୁନ୍ କରୁଛି। ତିନିଟା ଦୁଇଟା ଆଣି ତୋ ପାଇଁ ଗୋଟେ ଧରିକି ପଳେଇ।
ସେ ଫଏଲ୍ ପକେଇନି ହେଲା।
କ'ଣ?
ଫଏଲ୍।
କ'ଣ କରିବୁ?
ମୋତେ କ'ଣ ଆଇଡ଼ିଆ ହେଇଛି।
ଗୋଟେ ତାର ଆମିଷ ଖାଇଲେ କ'ଣ କରିବୁ?
ଆମିଷ ହେଲେ ହଉ ସିଆଡ଼େ।
ହଉ, ବସ।
ସିନ୍ତି କରନ, ଚେପା କରିକି ଆଉଥରେ ହଲଡ଼ା ହଉଛି। ଯାହାକୁ ପକେଇବାର ଅଛି ସିଏ ପକା, ମନ ଇଚ୍ଛା କାର ପ୍ଲେଟ୍ରେ କିଏ କିଛି ପକେଇବନି।
ଶ୍ରୀନ, ତୁ ପକେଇବୁ କି ଚିଲି ସସ୍?
ଏଇଟା ଚିଲି ସସ୍ଟା।
ନାଇଁ, ଟମାଟୋ ସସ୍ ଚିଲି ପକେଇବୁ କି?
ଚିଲି କିଏ ଖାଉଛି?
ତତେ ମୁଁ ପଚାରୁଛି, ପକେଇବୁ କି ନାଇଁ?
ନାଇଁ ପକେଇ।
ଟମାଟୋ ପକେଇବୁନୁ?
ତମେ ପକେଇବ।
ମୁଁ ପକେଇବି, ତୁ ପକେଇବୁ କି?
ନି ନି ନି।
ଟମାଟୋଟା ରେ ମିଠାଟା।
ହନି ହନି, ନାହିଁ ନାହିଁ, ନାହାନ୍ତି ନାହାନ୍ତି ନାହାନ୍ତି, କିଏ ନାହାନ୍ତି।
ପକେଇବୁ ଝିଅ ତୁ? ମିଠାଟା ବେଶୀ ଏଇଟା ମିଠାଟା, କିଛି ଅସୁବିଧା ନାହିଁ।
ଆଉ କିଏ ଜାଣିଛି କି ଟମାଟୋ ସସ୍ ମିଠା?
ସିଏ ନାଇଁ କରୁଛି।
ହୁଁ?
ଦେଖେ, ପ୍ୟାଣ୍ଟରେ ପଡ଼ିଲା ଦେଖେ।
ରକ୍ତ ଯାକ ପଡ଼ିଛି।
ସିଏ ପକେଇଦେଲା, ମୁଁ ପକେଇ ଦେଇଥିଲି, ରୋଡ଼ ଛାଡ଼ିଦେଲା। ମୁଁ ଚିଲି କେତିକି ଢାଳୁଛି ଦେଖ। ହେଇଗଲା ଆମର ଚାଉମିନ ଖିଆ, ଏବେ ଷ୍ଟାର୍ଟ ହବ। ଆଜି ଆମର ଚାଉମିନ ପାର୍ଟି, ଏଗ୍ ଆଉ ଚିକେନ୍ ଦୁଇଟା ଯାକ ପଡ଼ିଛି।
ଚିଙ୍ଗୁଡ଼ି ହେଲା ସ୍ପେଶାଲ ଚାଉମିନଟା ହେଲା, ଏଗ ଆଉ ଥରେ ଚିକେନ୍।
ପନିର ସ୍ପେଶିଆଲ ଓଡ଼ିଶା।
ଏବେ ଆମ ସମସ୍ତଙ୍କର ପୋଜିସନ୍ ଚେଞ୍ଜ ହେଇଯାଇଛି, ଯିଏ ଯୁଆଡ଼େ ସବୁ ଅଲଗା ଅଲଗା ହେଇଯାଇଛୁ। ଆଉ ଶ୍ରିୟାନ କହୁଛି କି ମୁଁ ଠିଆ ହେଇକି ଖାଇବି, ମୋତେ ବଫେରେ ଖାଇଲା ଭଳିଆ ଲାଗୁଛି, ସେଥିପାଇଁ ସିଏ ମୋତେ ଭୋଜି ଖାଇଲା ଭଳିଆ ଲାଗୁଛି କହିକି ଠିଆ ହେଇଛି। ବବଲି ସେପଟେ ପଳେଇଛି। ଆଉ ଏତେ ଚିଲି ଢାଳିଦେଲି ଯେ ପ୍ରବଳ ରାଗ, ମୁଁ ବ୍ରେକ୍ ନେଇଗଲି। ଆଉ ଏତିକି ଅଛି ଅଧା, ଟିକେ ପରେ ଖାଇବି କହିକି ରଖିଦେଇଛି। ବବଲି ଚିଲି ଟିକେ ପକେଇଲା, ଟମାଟୋ ସସ୍ ଟିକେ ପକେଇଲା, ଆଉ ଶ୍ରିୟାନ ଟମାଟୋ ସସ୍ ଖାଲି ପକେଇଛି। ଏବେ ମୁଁ ପଳେଇ ଆସିଛି କିଚେନ୍କୁ। ଆଜି ଆମର ଲାଉ ସନ୍ତୁଳା ହେବ ଆଉ ରୁଟି। ୟା ପାପା ଖାଇବେ, ହସ ଲାଗୁଛି। ମୁଁ ଶ୍ରିୟାନ କହୁଛି କି ଆମେ ସବୁ ଚାଉମିନ ଖାଇଲେ, ପାପା ଲାଉ ସନ୍ତୁଳା ଖାଇବେ। ସିଏ ହସୁଥିଲା। ମୁଁ କହିଲି କି ଲାଉ ସନ୍ତୁଳା କିଛି ଖରାପ ଜିନିଷ ନୁହେଁ। ଆଉ ଲାଉକୁ ମୁଁ କଟାକଟି କରିକିରି ସେଥିରେ କିଛି ଲୁଣ ପକାଇଦେଲି, ଆଉ ସେଇଟା ମୁଁ ପ୍ରେସର୍ କଭର୍ କରିକିରି ଗ୍ୟାସ୍ ଚୁଲାରେ ବସେଇ ଦେଇଛି। ଦୁଇଟା ସିଟିରେ ଆମର ହେଇଯିବ, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ। ଏପଟେ ମୁଁ ଅଟା ବି ଚକଟି ଦେଲି, ଆଉ ସନ୍ତୁଳା ହେଇସାରିଲା ପରେ ମୁଁ ରୁଟି କରିବି। ଏବେ ଆମର ସନ୍ତୁଳା ପୁରା ସିଝିଗଲାଣି ଲାଉ। ଏବେ ମୁଁ ସେଇଟାକୁ ଫୁଟଣ କରିଦେଉଛି। ଖାଲି ସୋରିଷ ନେଇଛି, ଆଉ ଜିରା ପକାଇବିନି। ମୁଁ ସନ୍ତୁଳାରେ କେବେ ଜିରା ପକାଏନି, ଖାଲି ସୋରିଷ ପକାଏ। ଆଉ ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଭୁସଙ୍ଗା ପତ୍ର। ଏଇଟା ଆମର ଭଲ ଭାବରେ ଭାଜି ହେଇଗଲା। ପିଆଜଟା ଭାଜି ହେଇଗଲା ପରେ ମୁଁ ସେଇ ଲାଉ ସିଝିଥିଲା ସେଇଟାକୁ ମୁଁ ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ କ୍ଷୀର ପକାଇଦେବି। କ୍ଷୀର ପକାଇକି ସନ୍ତୁଳା କଲେ ଲାଉରେ ବଢ଼ିଆ ଟେଷ୍ଟି ଲାଗେ, ଆଉ ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ଆମର ଲାଉ ସନ୍ତୁଳା କେତେ ବଢ଼ିଆ ହେଇଯାଇଛି। ଆମର କାଲି ସକାଳ ଜଳଖିଆରେ ମୁଁ ଇଡ଼ଲି କରିବି ତ ସନ୍ଧ୍ୟାବେଳେ, ସେଥିପାଇଁ ମୁଁ ବିରି ବତୁରେଇ ଦେଇଥିଲି। ଆଉ ଏଇ କପ୍ଟାରେ ମୁଁ 2 କପ୍ ବିରି ନେଇଛି। ଆଉ ବିରି ଯେତିକି ନେଇଥିବ ତା'ର ଡବଲ୍ ସୁଜି ନିଏ। ମୁଁ 2 କପ୍ ବିରି ନେଇଛି ନା, 4 କପ୍ ସୁଜି ପକାଇଛି। ଆଉ ଯଦି 1 କପ୍ ବିରି ନେବ, ତାହେଲେ 2 କପ୍ ସୁଜି ପଡ଼ିବ। ମୁଁ ସବୁବେଳେ ଏମିତି ମାପ ଅନୁସାରେ କରେ, ସେଥିପାଇଁ ଇଡ଼ଲିଟା ଭଲ ଭାବରେ ସଫ୍ଟ ହୁଏ। ସକାଳ ଜଳଖିଆରେ ଇଡ଼ଲି କରିବାକୁ ଥିଲେ ମୁଁ ରାତିରେ ଏକା ଏଇସବୁ କାମ ଷ୍ଟାର୍ଟ କରିଦିଏ। ବିରି ବତୁରେଇକି, ଗ୍ରାଇଣ୍ଡିଙ୍ଗ କରିକି, ସୁଜି ବିରିକୁ ଫେଣ୍ଟା ଫେଣ୍ଟି କରିକି ସେଇଟାକୁ ରଖିଦିଏ। ଆଉ ଲୁଣ ପକାଏନି। ଯେତେବେଳେ ମୁଁ କରିବି, ଇଡ଼ଲି କରିବି, ସେତେବେଳେ ଲୁଣ ପକାଇବି। ଏବେ ଯଦି ଲୁଣ ପକାଇକି ରଖିଥିବି, ତାହେଲେ ଖଟା ହେଇଯିବ, ସେଇଥିପାଇଁ। ଆଉ ଆମର ଏଇ ବେଟର୍ଟା 5ରୁ 6 ଘଣ୍ଟା ଯଦି ରହିବ, ତାହେଲେ ଆହୁରି ଇଡ଼ଲିଟା ଭଲ ସଫ୍ଟ ହେବ।
ଆଉ ମୁଁ ଯେତେବେଳେ ରାତିରେ ଯଦି ମୁଁ ଇଡ଼ଲି କରିବାକୁ ଥିଲେ, ଏସବୁ ପ୍ରିପାରେସନ୍ ସକାଳୁ କରିଦିଏ। ମୋର କାମ ଅଧା କମ୍ପ୍ଲିଟ୍ ହେଇଗଲା। ଆଉ ଅଧା ମାନେ କ'ଣ କ'ଣ କରିଛି? ବିରି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି, କାଲିକି ଇଡ଼ଲି ବନେଇବି। ଆଉ ସନ୍ତୁଳା କରିଦେଇଛି, ଲାଉ ସନ୍ତୁଳା କ୍ଷୀର ପକେଇକିରି। ଅଟା ବି ଦଳି ଦେଇଛି। ଆମର ଶ୍ରିୟାନ ଏଇଠି ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼ିଲାଣି। ସେପଟେ ଲୁଗାପଟା ଯାକ ପଡ଼ିଛି, ଫୋଲ୍ଡ କରିନି। ଚାଉମିନ ଜଣେ ଜଣେ ଗୋଟେ ଗୋଟେ ପ୍ଲେଟ୍ ଖାଇଲୁ। ପେଟ ମୋର ପୁରା ଟାଣି ଟାଣି ଲାଗୁଛି, ତଳି ପେଟ। ମୁଁ ସିଧାରେ ଠିଆ ରହିପାରୁନି ବି, ଏତେ ଜୋରରେ କାଟୁଛି। ଜେଲୁସିଲ୍ ମୁଁ ଅଲରେଡ଼ି ପିଇ ଦେଇଛି। ଆଉ ବବଲି ଆମର ଜେଲୁସିଲ୍ ଧରିଦେଇଛି, ସିଏ ବି ପିଇ ଦେଇଛି। ଇଏ ଝାଡ଼ା ଯାଇକି ପଳେଇ ଆସିଲା। ଆଉ କ'ଣ କରିବି ମୁଁ? କାମ ଆଉ ଅଧା ଅଛି, ବାସନ କୁସନ ଟିକେ ମାଜିବି। ଆଉ ହଜବେଣ୍ଡ ଯାଇଛନ୍ତି, ଆସିଲା ପରେ ରୁଟି ବନେଇକି ଦେବି। ଆମେ ତ ଆଉ ତିନି ଜଣ କିଏ ଖାଇବୁନୁ। ଆମର ଶ୍ରିୟାନ ବେଟା ଏବେ ରେଡ଼ି ହେଇଛି, ମାତ୍ର ଟିକେ ପଢ଼ିଲା। ଆଉ ଭାଇ ଭଉଣୀ ଚଲେଇଥିଲେ ଟିକେ ଖିଟଖାଟ ଚଲେଇଥିଲେ, ଖଟା ମିଠା ମାଡ଼ଗୋଳ ଟିକେ। ସିଏ ଦାଣ୍ଡ ରୁମ୍ରେ ବସିକି ପଢ଼ୁଥିଲେ ଦୁଇଟା ଯାକ। ବବଲି ପଳେଇ ଆସିଲା ଏଇଠିକି, ସେଇଠି ଲାଗିଲେ ଖିଟଖାଟ ବୋଲିକିରି। ପଳେଇ ଆସିଲା ପରେ ଇଏ ଆର ବହିପତ୍ର ବନ୍ଦ କରିକି, ଇଏ ଏକଲା ରହିବନି ନା, କେତେ କ'ଣ ହେଇଥିଲେ ହେଲେ ଏକଲା ରହିବନି ସିଏ। ସିଏ ଲାଇଟ୍ ଫାଇଟ୍ ବନ୍ଦ କରିଦେଲା, ପଳେଇ ଆସିଲା। ନା ସିଏ ଏବେ ଶୋଇବନି, ସିଏ ଶୋଇଲା ବେଳକୁ ରାତି 11-12। କ'ଣ ହେଲା କହ?
ତାସ କରିବା।
ହଁ।
ତାସ କରିବା।
ହଁ।
ଚାଲ ଚାଲ।
ଚାଲ, ଆମ ଶ୍ରିୟାନ କ'ଣ କରିବ ଦେଖିବା। ଆ।
ନା ଟେଲ୍?
କ'ଣ?
ତମର ହେଡ୍ ନା ଟେଲ୍?
ମୋର ହେଡ୍। ତଳେ ପକେଇଲେ ଦେଖାଯିବ କି ରେ?
ଟେଲ୍।
ଟେଲ୍।
ଜିତିଲି।
ତୁ ଜିତିଲୁ, ମୋତେ ଦେ, ମିଠା ଦେ।
ଆରେ, ସେଠି ଫ୍ରିଜରେ ଅଛି।
ଫ୍ରିଜରେ ଅଛି ମିଠା। ଆମ ଶ୍ରିୟାନ ପାଇଁ ଆଜି କ'ଣ ଅଣା ହେଇଛି ରେ ଶ୍ରିୟାନ ତୋ ପାଇଁ? ପୁଡ଼ିଂ ନା କ'ଣ?
ଚାଉମିନ ଅଣା ହେଇଥିଲା।
ନାଇଁ ନାଇଁ, ଅଛି ଫ୍ରିଜରେ, ତୁ ଦେଖିନୁ।
ମୁଁ ଦେଖିଛି।
କଣ?
ତମଠୁ ଆଗରୁ ମୁଁ ପୁଡିଂ ଦେଖିଛି।
କ'ଣ ଦେଖିଛୁ କାଇଁ? ପୁଡ଼ିଂ ତତେ ଦିଆହବ। ଆମ ଶ୍ରିୟାନକୁ ଆଜି ପୁଡ଼ିଂ ଦିଆହବନି, ମୁଁ ସବୁ ଯାକ ପୁଡ଼ିଂ ଖାଇବି।
ଆଜି ତମେ ପ୍ରୁଫ କରିଦେଲ କି ତମେ କେତେ ବଡ ଭୁକଟା।
ମୁଁ କେତେ ବଡ଼ ଭୁକଡ଼? ମୁଁ ଶ୍ରିୟାନକୁ ଦେବିନି କହିଲି ନା, ଆଜି ମୁଁ ଭୁକଡ଼ ହେଇଗଲି।
ଆଜି ନାଇଁ, ସବୁଦିନ।
ହଁ, ମୁଁ ତୋତେ କିଛି ଦଉନି ନା ଦଉଛି? ସବୁ ଯାକ ମୁଁ ଖାଇଦେଉଛି। ପୁରା ତେଲିଆ ହେଇକି ଝାଳ ନାଳ ହେଇକି ଥିଲି କିଚେନରେ, ମୁହଁ ଫୁହଁ ଧୋଇକି ପଳେଇ ଆସିଲି। ଆଉ ଅଧା କାମ ବାକି ଅଛି, ଏବେ ଗଲେ କରିବି। ଆଉ ଏ କଣେଇ କଣେଇ ଅନଉଛି ରେ, କଣେଇ କଣେଇ ଅନଉଛି ଆମର ଶ୍ରିୟାନ ବେଟା। ଦେଖ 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 ଦେଖ, ଏ ଆମ ଶ୍ରିୟାନ କଣେଇକି ଅନଉଛି, ସିଏ ଉଠିକି ପଳେଇଲା। ଦେଖ ରେ ଶ୍ରିୟାନ, ଏଇଟା କ'ଣ ଦେଖିଲୁ ଶ୍ରିୟାନ? ଏଇଟା କ'ଣଟା ଦେଖିଲୁ? ଏଇଠି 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 ଏଇଠି। ଧୀରେ ଅନେଇ ଦଉଛି, ଧୀରେ ଅନେଇ ଦଉଛି, ଧୀରେ ଅନେଇ। କାଇଁ ଲୋ ମୋ ସୁନାଟା, ମୋ ସୁନାଟା କାଇଁ, ମୋ ଧନଟା କାଇଁ, ମୋ ମିନୁଟା କାଇଁ, ମୋ ଶ୍ରିୟାନ କାଇଁ? ଆର ପଢ଼ା ସରିଗଲା, ସେ ପଳେଇଲା। ଆମର ଶ୍ରିୟାନ ଟିକେ ଉତ୍ପାତ ହବ। ବୋତାମ କେବେ ଲଗେଇବନି ସେ ପ୍ୟାଣ୍ଟରେ, କେବେ ଗୋଟେ ଦିନ ବୋତାମ ଲଗେଇବନି। ତାକୁ ବୋତାମ ଲଗେଇବାକୁ ଇଚ୍ଛା ନାହିଁ ନା ଶ୍ରିୟାନ? ପ୍ୟାଣ୍ଟ ସବୁବେଳେ ଖୋଲା ରଖିବ। ତକିଆ ଧରିକି କଣେଇ କଣେଇ ଅନଉଛି। ପଡ଼ିବ ପଡ଼ିବ ପଡ଼ିବ। ପଡ଼ିବ ପଡ଼ିବ ପଡ଼ିବ। Naughty naughty boy. Shriyan is a naughty boy. Shriyan is a naughty boy.
ଏବେ ମୁଁ ପଳେଇ ଆସିଲି ରୁଟି କରିବାକୁ। ଏବେ ଟାଇମ୍ ହେଇଗଲାଣି 9ଟା 10-15। ଆମେ ତ କିଏ ଖାଇବୁନୁ, ତିନି ଜଣ ଯାକ ଚାଉମିନ୍ ଖାଇ ଦେଇଛୁ। ଚାଉମିନଟା ପୁରା ସ୍ପେସିଆଲ୍ ହେଇଥିଲା, ଚିଙ୍ଗୁଡ଼ି, ଅଣ୍ଡା ଆଉ ଚିକେନ୍ ପଡ଼ିଥିଲା, ସେଇଥିପାଇଁ ଟିକେ ଗରିଷ୍ଠ ହେଇଗଲା। ଆମେ ଲେମ୍ବୁ ପାଣି ଆଉ ଜେଲୁସିଲ୍ ପିଇଲୁ। ଆଉ ୟା ବାପାକୁ ମୁଁ କହିଲି କି ଜଲ୍ଦି ଯାଉଛି, ତମ ପାଇଁ ରୁଟି କରିଦେବି, ଆଉ ତମେ ତ ଜଣେ ଖାଇବ କହିଲାରୁ ହଁ କଲେ। ସେଇଥିପାଇଁ ମୁଁ ପଳେଇ ଆସିଲି, ରୁଟି କରିଦେଲି। ରୁଟି କରିବାର ଭିଡ଼ିଓ, ମାନେ ମୁଁ ଭିଡ଼ିଓଟା ପୋଜ୍ କରିଦେଇଥିଲି ଆଉ ତାପରେ ଅନ୍ କରିନି, କେମିତି ଭୁଲି ଯାଇଛି, ସେଥିପାଇଁ ଗୋଟେ ରୁଟି ଅଛି। ରୁଟି ସନ୍ତୁଳା ନେଇକି ଦେଇଦେଲି ହଜବେଣ୍ଡକୁ, ଆଉ ସେ ସେଇଠି ବସିକି ଖାଉଛନ୍ତି। ମୁଁ ଆସିଲି, ସବୁ ଖାଲି କରିକି ରଖିଦେବି ଫ୍ରିଜରେ, ଆଉ କିଚେନଟା କ୍ଲିନ୍ କରିବି, ଆଉ କିଛି ଅଳ୍ପ ଥିବ ଧୁଆ ଧୁଇ କରିବାକୁ, ସେଗୁଡ଼ାକୁ ଧୋଇଦେବି। ଆଜିର କାମ ଏତିକି। ଏବେ କାମ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ହଜବେଣ୍ଡ ଖାଇସାରିଲେଣି। ଏସବୁ ଧୁଆଧୁଇ କରିକି ବାସନକୁସନ ସବୁ ଧୋଇ ଦେଇଛି, ପ୍ରେସର କଡ଼େଇ ସବୁ ମାଜିକି ତଳେ ରଖିଦେଇଛି। ଆଉ ଚଣା ବତୁରେଇଛି, ସକାଳେ ଇଡ଼ଲି ହେବ। ଚଣା ବତୁରେଇଛି ତ ସକାଳେ ତରକାରୀ କରିବି। ଏଇଟା ପାମ୍ପଡ଼ ମୁଁ ଛାଣିକି ରଖିଦେଇଛି। ସକାଳେ ଯେଉଁ ପାମ୍ପଡ଼ ଛାଣିଥିଲି, ତାର କିଛି ତେଲ ଥିଲା, ଆର ପାମ୍ପଡ଼ର ପାଉଡ଼ର ପଡ଼ିକି ପୁରା କଳା କଳା ହେଇଯାଇଥିଲା। ସେଇଥିପାଇଁ ପାମ୍ପଡ଼ କେତିକି ଥିଲା ମୁଁ ସବୁ ଛାଣିକି ଫ୍ରିଜରେ ରଖିଦେଇ ପଲିଥିନରେ ବାନ୍ଧିକିରି। ଯେଉଁ ତେଲ ବଳକା ହେଇଥିଲା, ସେଇ ତେଲ ସବୁ ଫିଙ୍ଗିକି କଡ଼େଇ ବି ମାଜି ଦେଇଛି। ଫ୍ରିଜରେ ରଖିଲେ ପାମ୍ପଡ଼ ସଫ୍ଟ ହୁଏନି, ହାର୍ଡ଼ ହୋଇକି ରୁହେ। ଏଇଟା ଡବାରେ ପୁରେଇଥିଲେ ହେଇଥାନ୍ତେ, ଫ୍ରିଜରେ ରଖିବାକୁ ଜାଗା ହେବନି, ମାନେ ଡବାରେ ରହିଲେ ଆଉ କିଛି ଜିନିଷ ରହିବନି। ସେଥିପାଇଁ ମୁଁ ଏଇଟା ପଲିଥିନରେ ରଖିକି ଫ୍ରିଜର ଡୋରରେ ରଖିଦେବି। ଆଉ ଏବେ ତ ସବୁ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏଥର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।